ଅରୁଆ ଭାତ ହେଉ ବା ଉଷୁନା, ସାଇଡ଼ରେ ଯଦି ଟିକେ ଖଟା ମିଠା କିଛି ଜିନିଷ ଥାଏ ତ ସବୁ ଭାତ କେମିତି ସରାଯାଏ ଆପଣ ଜାଣି ବି ପାରନ୍ତିନି। ସେମିତି ଏକ ରେସିପି ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏ ରେସିପି। ଖଟା ମିଠାର ଏ ରେସିପି ବନେଇବା ପାଇଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ସେଠି ମୁଁ କିଛି ଦହି ନେଇଛି, ଯେଉଁଟାକି ପୁରା ଫ୍ରେଶ୍ ଦହି ଅଛି। ଏ ଦହିଟା ଆପଣ ଚାହିଁଲେ ଘରେ ନିଜେ ବନେଇ ପାରିବେ। ତାକୁ ବଢ଼ିଆ ସେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇ ଦେଉଛି, ଯାହା ଭିତରେ ତା ଭିତରେ ଜମା ବି କିଛି ଲମ୍ପସ୍ ନ ରହେ ଆଉ ବଢ଼ିଆ ସେ ସବୁ ଯାକ ଚିକଣ ହେଇକି ପୁରା ଦେଖାଯାଏ। ଆଖିକି ଯେତେ ସୁନ୍ଦର ଦେଖାଯାଏ, ଖାଇବାକୁ ମଧ୍ୟ ସେତେ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ସବୁ ଯାକ ବଢ଼ିଆ ସେ ମୁଁ ଗୋଳେଇ ଦେଇଛି। ଏ ରେସିପିଟା ମୁଁ ଗୋଟେ ମନ୍ଦିରରେ ଅବଢ଼ା ଅନ୍ନ ସହିତ ଖାଇଥିଲି, ତେଣୁ ଭାବିଲି ଆପଣମାନଙ୍କ ପାଇଁ ସେୟାର କରିବି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଚିନି ସହିତ ଲୁଣ ଆଡ଼୍ କରିଦେଇଛି। ଦହିରେ ଚିନି ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ, ହେଲେ ଟିକେ ଖଟା ମିଠା ରହିଲେ ଦହିଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତାକୁ ବି ମୁଁ ସବୁଯାକ ବଢ଼ିଆ ସେ ଗୋଳେଇ ଦେଲିଣି। ଦେଖନ୍ତୁ, ଏଠି ସବୁଯାକ ବଢ଼ିଆ ସେ ମିଶିଗଲାଣି। ଏବେ ସେଥିରେ ମୁଁ କିଛି ଦରଦରା ଗୁଜୁରାତି ସହିତ ଗୋଲମରିଚ ଗୁଣ୍ଡ, ତା ସହିତ ଅଳ୍ପ ଟିକେ କାଜୁକୁ ଛେଚିକି ନେଇଛି, ସବୁଯାକ ବଢ଼ିଆ ସେ ଆଡ଼୍ କରିଦେଇଛି। ଏ ଗୁଜୁରାତି ଗୋଲମରିଚ ଗୁଣ୍ଡଟା କାଜୁଟା ଫ୍ରେଶ୍ ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ମୁଁ କିଛି ଡାଳିମ୍ବ ଆଉ କିଛି ସେଉ ନେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଫଳ ଥାଏ, ତାକୁ ବି ମଧ୍ୟ ଆଡ଼୍ କରିଦେଇଥାଏ। ଏଠି ଛେନା ଟିକେ ଆଡ଼୍ କରିଦେଇଛି, ଯେଉଁଟା ଆହୁରି ମଧ୍ୟ ତାକୁ ଟେଷ୍ଟ କରିଥାଏ। ଘରେ ଆପଣ କ୍ଷୀର ଥିଲେ ମାତ୍ର 200 ଗ୍ରାମ କ୍ଷୀରକୁ ଫଟେଇକି ତାକୁ ଛେନା ଛିଣ୍ଡେଇକି ପକାଇ ପାରିବେ। ଛେନା ଯେତେ କମ୍ ପକାଇଲେ ବି କିଛି ଅସୁବିଧା ହେବ ନାହିଁ। କିଛି କୋରା ନଡ଼ିଆ ନେଇଛି, ତାକୁ ବି ମଧ୍ୟ ମୁଁ ଆଡ଼୍ କରିଦେଇଛି। ଏବେ ସବୁଯାକ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ଗୋଳେଇବା। ଏଇଟା ଟିକେ ପାଣିଆ ହୁଏନି, ଟିକେ ମୋଟା ମୋଟା ବା ବହଳିଆ ରହିଥାଏ। ଯେତେ ବହଳିଆ ରହିଥାଏ, ଖାଇବାକୁ ସେତେ ବଢ଼ିଆ ଲାଗେ। ଏମିତି ଏକ ରେସିପି ବିନା ପରିଶ୍ରମରେ, ବିନା କମ୍ ଖର୍ଚ୍ଚରେ ଆଉ ବହୁତ ହି ଜଲ୍ଦି ବନିକି ରେଡ଼ି ହେଇଯିବ। କୌଣସି ଭୋଜି ଭାତରେ ସାଇଡ଼୍ ଆଇଟମ୍ ରୂପେ ଏଟାକୁ ନିଶ୍ଚୟ ଆଡ଼୍ କରିବେ, ଲୋକମାନେ ଆପଣଙ୍କର ନିଶ୍ଚୟ ତାରିଫ କରିବାକୁ ପଛେଇବେନି। ଚିନି ଟିକେ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ଚିନି ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି କାକୁଡ଼ି ଆଡ଼୍ କରୁଛି, ଯେଉଁଟାକି ଆହୁରି ମଧ୍ୟ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଫଳ ଆପଣ ହିସାବରେ ନିଅନ୍ତୁ, ଯେଉଁଟା ଅଧିକ ଅଛି ଆପଣ ସେଇଟା ଆଡ଼୍ କରିପାରିବେ। କଦଳୀ ସହିତ ଗ୍ରେପ୍ସକୁ ମଧ୍ୟ ଆଡ଼୍ କରିପାରିବେ। ଯେତେ ଫଳ ଆଡ଼୍ କରିବେ, ସେତେ ଏଇଟା ଆହୁରି ଟେଷ୍ଟ ଲାଗିବ। ହେଲେ ଆକୁ ଘରେ ଥରେ ନିଶ୍ଚୟ ଆଡ଼୍ କରନ୍ତୁ। ଆପଣମାନଙ୍କୁ ଖାଇବା ପାଇଁ ହେଉ କିମ୍ବା କୌଣସି ଗେଷ୍ଟ ଆସିଲେ ତାଙ୍କୁ କିଛି ନୂଆ ଆଇଟମ୍ ସର୍ଭ କରିବା ପାଇଁ ହେଲେ ବହୁତ ହି କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ବନିକି ଗୋଳେଇ ସାରିଲା ପରେ ଏବେ ସେଥିରେ ମୁଁ କିଛି ଡାଳିମ୍ବ ରଖିଥିଲି, ପଛରେ ଉପରେ ଗାର୍ନିସିଂ ପାଇଁ ଆଡ଼୍ କରିଦେଇଛି। ତା ସହିତ କିଛି କୋରା ନଡ଼ିଆକୁ ଆଡ଼୍ କରିଦେଇଛି। ଦେଖିଲେ ନା, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଭଗବାନଙ୍କ ପାଖରେ ଖାଇଥିଲି, ତେଣୁ ତୁଳସୀ ପତ୍ର ନଦେଲେ କେମିତି ହେବ? ତୁଳସୀ ପତ୍ର ଦେଇକି ସର୍ଭ କରିଦେଉଛି। ଏଟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ।